6 ମାସ ପାଇଁ ଶାନ୍ତ ପଡ଼ିବେ ମଙ୍ଗଳ। 51 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ ଏହି ମନ୍ତ୍ର। ଏବେ ଟିକେ ସତର୍କ ରୁହନ୍ତୁ ତିନି ରାଶି। ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କୁ ଶକ୍ତି, ସାହସ ଏବଂ ନିର୍ଣ୍ଣାୟକତାର ପ୍ରତୀକ ବୋଲି କୁହାଯାଏ। ମଙ୍ଗଳ ଗ୍ରହ ବ୍ୟକ୍ତିକୁ ଲଢ଼ିବାର ଶକ୍ତି, ଲକ୍ଷ୍ୟ ହାସଲ କରିବାର ଉତ୍ସାହ ଏବଂ ଆତ୍ମବିଶ୍ୱାସ ପ୍ରଦାନ କରେ। କିନ୍ତୁ ଯେତେବେଳେ ମଙ୍ଗଳଙ୍କ ସ୍ଥାୟିତ୍ୱ ଉକ୍ତ ରାଶିରେ କମ୍ ହୁଏ, ସେତେବେଳେ ଏହାର ପ୍ରଭାବ ଦୁର୍ବଳ ହୋଇଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ନଭେମ୍ବର 1 ତାରିଖ ସନ୍ଧ୍ୟା 6ଟା 36 ମିନିଟରେ ମଙ୍ଗଳ ବିଛା ରାଶିକୁ ଗମନ କରିବେ। ବର୍ତ୍ତମାନ ମଙ୍ଗଳଙ୍କ ସ୍ଥିତି ଆଗାମୀ 51 ଦିନ ପାଇଁ କମ୍ ରହିବ। ଏହି ସମୟ ମଧ୍ୟରେ ମଙ୍ଗଳର ଶକ୍ତି ମନ୍ଥର ହୋଇଯିବ, ଯାହା ଅନେକ ରାଶିକୁ ସେମାନଙ୍କର ଜୀବନର ବିଭିନ୍ନ ଦିଗ ଯେପରିକି କ୍ୟାରିୟର, ସ୍ୱାସ୍ଥ୍ୟ, ସମ୍ପର୍କ, ନିବେଶ ଏବଂ ନିଷ୍ପତ୍ତି ନେବାରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ମଙ୍ଗଳଙ୍କ ପ୍ରଭାବ କେମିତି ରହିବ। ମେଷ। ମଙ୍ଗଳ ହେଉଛି ମେଷ ରାଶିର ଶାସକ ଗ୍ରହ। ଏହାର ଶକ୍ତି ମନ୍ଥର ହେଲେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏହି ସମୟରେ ମେଷ ରାଶିର ବ୍ୟକ୍ତିବିଶେଷ ଆତ୍ମବିଶ୍ୱାସରେ ସାମାନ୍ୟ ହ୍ରାସ ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରକଳ୍ପଗୁଡ଼ିକ ଧୀର ଗତିରେ ଅଗ୍ରଗତି କରିବ। କ୍ରୋଧକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ବଢ଼ିପାରେ। ଏହି ସମୟରେ କୌଣସି ନୂତନ ନିବେଶ କିମ୍ବା ବଡ଼ ନିଷ୍ପତ୍ତିକୁ ସ୍ଥଗିତ ରଖିବା ଭଲ। ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଲାଲ ଲଙ୍କା ଦାନ କରନ୍ତୁ। ମିଥୁନ। ମଙ୍ଗଳଙ୍କ ପ୍ରଭାବ କମ୍ ହେବା ଦ୍ୱାରା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏହା ଯୋଗାଯୋଗ ଏବଂ ସମ୍ପର୍କକୁ ପ୍ରଭାବିତ କରିପାରେ। ଏହି ସମୟରେ କଥାବାର୍ତ୍ତାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶବ୍ଦର ଭୁଲ ଅର୍ଥ ବାହାର କରାଯାଇପାରେ। କାର୍ଯ୍ୟରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ ଦଳଗତ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି ନୂତନ ପ୍ରକଳ୍ପ ଚିନ୍ତା କରି ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଥକାପଣ କିମ୍ବା ଅନିଦ୍ରା ଚିନ୍ତାର କାରଣ ହୋଇପାରେ। ମୀନ। ମଙ୍ଗଳଙ୍କ ପ୍ରଭାବ କମ୍ ହେବା ଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଏହି ସମୟ ଆପଣଙ୍କ ଭାଗ୍ୟ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଭାବିତ କରିପାରେ। କଠିନ ପରିଶ୍ରମର ଫଳରେ ବିଳମ୍ବ ହେଉଥିବା ଅନୁଭବ କରିପାରନ୍ତି। ଯାତ୍ରା କିମ୍ବା ଶିକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତିରେ ବାଧା ସୃଷ୍ଟି ହୋଇପାରେ। ମାନସିକ ଶାନ୍ତି ପାଇଁ ମଧ୍ୟ ଧାର୍ମିକ ଅଭ୍ୟାସ କିମ୍ବା ଧ୍ୟାନ ଏବଂ ପ୍ରାର୍ଥନା ଉପରେ ନିର୍ଭର କରିବା ଲାଭଦାୟକ ହେବ। ସହଭାଗିତାରେ କାମ କରିବା ସମୟରେ ସତର୍କ ରୁହନ୍ତୁ। କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। Bureau report, Kanak digital.